ଆସିଲା ସବୁଠାରୁ ବଡ଼ ଖବର, ଫାଇନ୍ ଆଦାୟ ବେଳେ ରାଜଧାନୀରେ ତାତିଲେ ଲୋକେ। ରାଜମହଲ ଛକରେ ପୋଲିସକୁ ଘେରିଲେ ଉତ୍ତ୍ୟକ୍ତ ଜନତା। ପୋଲିସ ଗାଡ଼ିରେ କାଗଜପତ୍ର ନଥିବା ଅଭିଯୋଗ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ରାଜମହଲ ଛକରେ ଗାଡ଼ି ଯାଞ୍ଚ ବେଳେ ମୁହାଁମୁହିଁ ହୋଇଛନ୍ତି ଜନତା ଆଉ ପୋଲିସ। ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକରେ ଫାଇନ୍ ଆଦାୟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଫଳରେ ରାଜମହଲ ଛକରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଲୋକମାନେ ପୋଲିସ ଆସିଥିବା ପିସିଆର ଭ୍ୟାନ୍ର କାଗଜପତ୍ର ଯାଞ୍ଚ କରିବାକୁ ଅଡ଼ି ବସିଛନ୍ତି। ରାଜମହଲ ଛକରେ ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି। ପୋଲିସ ଭୁଲରେ ଫାଇନ୍ ଆଦାୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକେ ରାଜମହଲ ଛକ ଅବରୋଧ କରିଛନ୍ତି। ଫାଇନ୍ ଆଦାୟକୁ ନେଇ ରାଜମହଲ ଛକରେ ଉତ୍ତେଜନା। ରାଜମହଲ ଛକରେ ପୋଲିସ ଗାଡ଼ିକୁ ଘେରିଲେ ଉତ୍ତ୍ୟକ୍ତ ଜନତା। ପୋଲିସ ଆସିଥିବା ଗାଡ଼ିର କାଗଜପତ୍ର ନଥିବା ଅଭିଯୋଗ କରି ପୋଲିସ ଗାଡ଼ିକୁ ଘେରିଛନ୍ତି ଲୋକେ। ଘଟଣାସ୍ଥଳରେ ଭୁବନେଶ୍ୱରର ଡିସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗୋଟିଏ ପଟେ ପୋଲିସ ବାବୁମାନେ ଲୋକଙ୍କଠାରୁ ନିୟମ ଉଲ୍ଲଂଘନ ନେଇ ଜୋରିମାନା ଆଦାୟ କରୁଛନ୍ତି, ହେଲେ ତାଙ୍କ ଗାଡ଼ିରେ କାଗଜପତ୍ର ଠିକ୍ ନାହିଁ। ଲୋକଙ୍କୁ ସଚେତନ କରାଇବା ପୂର୍ବରୁ ପୋଲିସ ବାବୁମାନେ ନିଜେ ହିଁ ସଚେତନ ହେବା ଜରୁରୀ। ତେବେ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରଠାରୁ ଅସନ୍ତୁଷ୍ଟ ସାଧାରଣ ଜନତା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହଜାର ହଜାର ଟଙ୍କା ଗଣିବାକୁ ପଡୁଛି। ମାତ୍ର 6 ଦିନର ନିୟମ ଭିତରେ ଘାଣ୍ଟି ହୋଇଗଲେଣି ଲୋକେ। ନୂଆ ମୋଟରଯାନ ସଂଶୋଧନ ଆଇନ ଲାଗୁ ହେବା ପରଠାରୁ ଘରୁ ଗାଡ଼ି ବାହାର କରି ଯିବା ପାଇଁ ଲୋକେ ଡରୁଛନ୍ତି। ଗାଡ଼ି ବାହାର କଲେ ହଜାର ହଜାର ଟଙ୍କା ଫାଇନ୍ ପଡୁଛି। ଭିନ୍ନ ଭିନ୍ନ ନିୟମ ଅନୁସାରେ ମୋଟା ଅଙ୍କର ଫାଇନ୍ ଗଣୁଛନ୍ତି ଲୋକେ। ତେବେ ଏନେଇ ରାଜମହଲ ଛକରେ ପୋଲିସ ଛାଉଣି। ରାଜଧାନୀ ଭୁବନେଶ୍ୱର ରାଜମହଲ ଛକରେ ଚେକିଂ ସମୟରେ ଉତ୍ତେଜନା ବଳବତ୍ତର ରହିଛି। ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି। 2.5 ଘଣ୍ଟା ବିତିଥିବା ବେଳେ ଏବେ ବି ସ୍ଥିତି ନିୟନ୍ତ୍ରଣାଧୀନ ହୋଇନି। ରାଜମହଲ ଛକରେ ଗମନାଗମନ ଠପ୍ ହୋଇଛି। ପୋଲିସ ଜୋରିମାନା ଆଦାୟ କରୁଛନ୍ତି, ହେଲେ ତାଙ୍କ ପାଖରେ କାଗଜପତ୍ର ନାହିଁ କହି ତାତିଛନ୍ତି ଲୋକେ। ପୋଲିସ ବିରୋଧରେ ଲୋକ ନାରାବାଜି ଆରମ୍ଭ କରିଦେଇଛନ୍ତି। ପୋଲିସ ଉପରେ ଟେକା ମାଡ଼ ଆରମ୍ଭ ହୋଇଯାଇଛି। ଟେକା ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ କର୍ମଚାରୀଙ୍କ କାନରୁ ରକ୍ତ ବାହାରୁଥିବା ଦୃଶ୍ୟ ଭିଡ଼ିଓରେ ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା ହେଲା, ପୋଲିସ ଗାଡ଼ିର ଚେକିଂ ହେଉ। ପୋଲିସ କର୍ମଚାରୀମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି। ସରକାରୀ ଓ ବେସରକାରୀ ଗାଡ଼ି ମଧ୍ୟରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରିଛନ୍ତି। ଫାଇନ୍ ଆଦାୟ କରାଯାଉ, କିନ୍ତୁ ଲୋକଙ୍କୁ ହଇରାଣ କରାନଯାଉ। ଅତ୍ୟଧିକ ଫାଇନ୍ ଆଦାୟକୁ ନେଇ ଲୋକଙ୍କ ମନରେ କୁହୁଳୁଥିବା ରାଗ ଆଜି ପ୍ରକାଶ ପାଇଛି। ତେବେ ପୋଲିସ ଆକ୍ରୋଶମୂଳକ ଭାବେ ଜୁଲମ କରୁଛି କହି ଅଭିଯୋଗ ହେଉଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ କମିଶନର ପହଞ୍ଚିଛନ୍ତି। ଆଇନକୁ ହାତ ମୁଠାକୁ ନ ନେବାକୁ ଅନୁରୋଧ କରିଛନ୍ତି। ନୂଆ ଆଇନ ଆଳରେ ବିପୁଳ ପରିମାଣରେ ଫାଇନ୍ ଆଦାୟ କରାଯାଉଥିବା ବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମୃଦୁ ଲାଠିଚାଳନା ମଧ୍ୟ ପୋଲିସ ଆରମ୍ଭ କରିଛି। ସାଧାରଣ ଲୋକଙ୍କୁ ଲାଠି ମାଡ଼ କରିଛି ପୋଲିସ। ତେବେ ଆଗକୁ କ'ଣ ରହିବ ଘଟଣା, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଆପଣଙ୍କ ମତାମତ ଦିଅନ୍ତୁ। ଆପଣଙ୍କ ହିସାବରେ ଏହି ଯେଉଁ ନିୟମଟି ଆସିଛି, ପୋଲିସ ମାନେ ଏତେ ମାତ୍ରାରେ କଡ଼ାକଡ଼ି ହେଇଛନ୍ତି, ଏହା ସମ୍ପୂର୍ଣ୍ଣ ଠିକ୍ ନା ଭୁଲ? ନିହାତି ଆପଣଙ୍କ ମତାମତକୁ ଆମକୁ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।